ଯଦି ପାଣିଟାକୁ ଚାଟି ଦବ, ତମେ ଆଗକୁ ଯିବ। ଆଉ ନେଡି ଗୁଡି କଣ କି ପଳେଇଗଲା ପରେ ଆଉ ପାଇବନି ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା। କର୍ମ କରିଚାଲ ଆଜ୍ଞା। ଦେଖନ୍ତୁ ତମ ଆମ ଆଖି ଆଗର ଅନଟ୍ୟାଲେଣ୍ଟେଡ ଗାୟ, ମାନେ ଖାଇତେ ତା ଦୁଃଖ ଶୁଣିଲେ, ମୁଁ ବି ତାକୁ ଦେଖିଛି ଆଜ୍ଞା, ତା ଦୁଃଖ ଶୁଣିଲେ ଆଜ୍ଞା ଆପଣଙ୍କ ଆଖିରୁ ଲୁହ ଗଡିଯିବ ଆଜ୍ଞା। ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ, ଏଟା ତ ଗୋଟେ ବହିରେ ପଢିଥିଲି ଆଜ୍ଞା। କିନ୍ତୁ ଏବେ ବି ମୋର ଦୁଃଖ ଚାଲିଛି। କିନ୍ତୁ ଅନଟ୍ୟାଲେଣ୍ଟେଡ ଗାୟ ଆଜ୍ଞା ଦୁଃଖ କରିଥିଲା, ତା ଲାଇଫ ଷ୍ଟାଇଲ ଦେଖିଲେ ମତେ ଇନ୍ସପିରେସନ ଲାଗେ, କେମିତି ସେ ଆଗକୁ ଗଲା। ସେ କର୍ମ କରି ଚାଲୁଥିଲା। କାହାରି କଥା ଭାଷା ଅବଶ୍ୟ କୁହେ, କିନ୍ତୁ ତା ଭାଷାର କିଛି ମହତ୍ଵ ଥାଏ, ନହେଲେ 1 ମିଲିୟନ ସବସ୍କ୍ରାଇବର କେବେ ବି ହେଇନଥାନ୍ତା। କେତେ ଫିଲ୍ମ ହିରୋ ସ୍ୱରାଜ କିସ, ବାବୁସାନ କିସ, ଆଉ ଅନୁଭବ, ସବୁ ବଡ ବଡ ଷ୍ଟାର, 6 ଲକ୍ଷ, 7 ଲକ୍ଷ, 4 ଲକ୍ଷ ସବୁ ଫଲୋ, କିନ୍ତୁ ଇଏ 1 ମିଲିୟନ। ତାପରେ ବି ଏତେ ବଡ। ସେ ତାର ଲାଇଫ ଷ୍ଟାଇଲ ଯେତେବେଳେ କୁହେ, ଆଖିରୁ ଲୁହ ଗଡିଯାଏ ଆଜ୍ଞା। ସେ କଣ କହିଥିଲା ନା, ଖାଇତେ ପାଉନଥିଲି, ହୋଟେଲରେ ରହିଥିଲି, ପାଠ ପଢିତେ ବି ପଇସା ନଥିଲା। କିନ୍ତୁ ସେତେବେଳେ ସମସ୍ତେ କହୁଥିଲେ, ତୁ କିଛି କରିପାରିବୁ ନା। କିନ୍ତୁ ସେ କିଛି କରିପାରିବୁ ନା ଏଇ କଥାକୁ ମାଇଣ୍ଡ ରଖି ସେ ଆଗକୁ ବଢି ଚାଲିଲା। ତାପରେ ସେ କାମ କରିଲା। ତାପରେ ଧୀରେ ଧୀରେ ସେ ଭିଡିଓ ବନେଇଲା। ଭିଡିଓ ଧୀରେ ଧୀରେ ଭାଇରାଲ ହେଲା ପରେ ଆଜି ଦିଟା, 25 ବର୍ଷ ବୟସରେ ଦି ଦିଟା କାର ଆଣି ସାରିଲାଣି। ଲୋକ ତ ଚାକିରି କରିକି ବି ସେତିକି କରିପାରୁନାହାନ୍ତି ଆଜ୍ଞା। ଦି ଦିଟା କାର, ଗୋଟେ କାର ତାର ପଳେଇ ସାରିଲାଣି, ଆଉ ଗୋଟେ କାର ଫେରେ 30 ଲକ୍ଷ ଚାର୍ଜର। ଦେଖନ୍ତୁ ଘର ପାଣି, ତା ଭିଡିଓ ଦେଖିଛି ମୁଁ। ତାଙ୍କ ଘର ତ ଆମ ବାଲେଶ୍ୱର ଛୁଆ ସିଏ, ତା ଘର ଦେଖିଛି ମାନେ ଭିଡିଓର। ତା ଘରକୁ ଯାଇନି ଆଜ୍ଞା, କହିବ ଯେ ଦେଖିଛି ତାକୁ, କିନ୍ତୁ ତା ଘର ପାଣି ଗଳି ଯାଉଥାଏ, ସେ ଭିଡିଓ କରିକି ଦେଖେଇଛି। ତା ସିଷ୍ଟମ ସବୁ ବାହାରକୁ ନେଇ ଭଡା ରୁମ ନେଇଥିଲା। କିନ୍ତୁ ଆଜି ଦେଖନ୍ତୁ, ଏକ ତାଲା ନୁହେଁ, ଦି ତାଲା ବିଲ୍ଡିଂ କରିସାରିଲାଣି, ରାଜମହଲ ପରି। ଆକୁ ହିଁ କୁହନ୍ତି ସୋସିଆଲ ମିଡିଆ ପାୱାର, ଆକୁ ହିଁ କୁହନ୍ତି ୟୁଟ୍ୟୁବ ପାୱାର। ତାପରେ ତାର ଟିକେ ବୋଧେ ତାର ଦୋଷ ଥାଉ କି ନ ଦୋଷ ଥାଉ, ସେଟା ତ ମୁଁ ଜାଣିନି, କିନ୍ତୁ ୟୁଟ୍ୟୁବ ର ଦେଖିବା କଥା, ନ୍ୟୁଜ ର ଦେଖିବା କଥା, ଏସପି ସାଗରିକା ମ୍ୟାଡାମ କହିବା କଥା, ସିଏ ଗୋଟେ ଲୋକକୁ ସେଇ ଲଭ କଥାରୁ, ଲଭ ହଉଛୁ ଆଜିକାଲି ଯୁଗର ସବୁର କାଳ। କେତେ ବଡ ବଡ ଲୋକଙ୍କୁ ତଳେ ପକେଇ ଦେଇଛି ଆଜ୍ଞା। ଲଭ କରନ୍ତୁ ଆଜ୍ଞା, କିନ୍ତୁ ଦେଖିକି। ଏଇ ଲଭ ପାଇଁ ସିଏ ତ ଏଇ ଏବେ 30 ଲକ୍ଷ ଟଙ୍କାରେ କିଣିଛି, 1 କରୋଡର କିଣିବାର ତାକତ ସେତେବେଳେ ଥିଲା, ଯେତେବେଳେ ସେ ଜେଲ ଯାଇନଥିଲା ଆଜ୍ଞା। ମାସକୁ 10 ଲକ୍ଷ, 5 ଲକ୍ଷ, 4 ଲକ୍ଷ, ଦି ଦିଟା ୟୁଟ୍ୟୁବ ଚ୍ୟାନେଲ ପଇସା ଆସୁଥିଲା। କିନ୍ତୁ ମଣିଷର ଯେତେ ଉପରକୁ ଆଗକୁ ଯିବ, କିନ୍ତୁ ଗୋଟେ ନାରୀ ଯଦି ରହିବ, ସେ ଏଇ ରକ ତଳକୁ ପଳେଇ ଆସିବ। କିନ୍ତୁ ସେଇ କଉଣି ପର୍ଯ୍ୟନ୍ତ ଆସିବା ପୂର୍ବରୁ ଯଦି ପାଣିଟାକୁ ଚାଟି ଦବ, ତମେ ଆଗକୁ ଯିବ। ଆଉ ନେଡି ଗୁଡି କଣ କି ପଳେଇଗଲା ପରେ ଆଉ ପାଇବନି ଆଜ୍ଞା। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ନାରୀଙ୍କ ଯେ କଣ କହି ଯାଇଥିଲେ ଜଣେ, ନାରୀଙ୍କ ପଛରେ ପଡିଲେ ମଣିଷ ବର୍ବାଦ ହୁଏ, ନାରୀ ସାଥିରେ ରହିଲେ ମଣିଷ ଆଗକୁ ଚାଲେ। ତେଣୁ ନାରୀ ପଛରେ ପଡନି। ଯଦି ଆପଣଙ୍କର ଠିକ ଜୀବନ ସାଥୀ ମିଳୁଛି, ରୁହ। କିନ୍ତୁ ସିଏ ଯଦି 10 ଜାଗାରେ ମୁହଁ ମାରୁଛି, ତାକୁ ଛାଡିଦିଅ ଆଜ୍ଞା। ନହେଲେ ତମ ଜିନ୍ଦଗି କାଳରେ କେବେ ଆଗକୁ ଯିବନି ଆଉ ବାହା ବି ହେଇପାରିବନି ଆଜ୍ଞା। ତମକୁ ତ ସିଏ ପସନ୍ଦ କରୁଥିଲା କିଛିଟା ଗୁଣ ପାଇଁ, କିନ୍ତୁ ତମେ ଆରେଞ୍ଜ ମ୍ୟାରେଜ କଲେ ସମସ୍ତେ ପଚାରିବେ, କେତେ କମଉଛୁ ରେ ବାପା? ସେଥିପାଇଁ ଆପଣଙ୍କୁ କହୁଛି, ଉଦିତ ଭାଇଙ୍କ କତିରୁ ଟିକେ କିଛି ଶିଖ, ଶିଖ ଆଜ୍ଞା। ସିଏ ଗୋଟେ ମୋଟିଭେସନାଲ ଆମକୁ ଦେଇଛନ୍ତି। କେତେ ବଡ ବଡ ଆଲବମ ବି କରୁଛନ୍ତି। ଏବେ ତ ଭାଇରାଲ ଅଛନ୍ତି ମାନେ ସମସ୍ତେ ଡାକିବେ, କିନ୍ତୁ ତାଙ୍କ ଜୀବନ ଶୈଳୀ ଦେଖିଲେ ଆଜି ବି ଲୋକଙ୍କୁ ଭଲଟା ଦେଖା ହଉଛି। ଏବେ ପଇସା ଇନକମ କରୁଛି, ୟୁଟ୍ୟୁବ କରୁଛି, ଏଟା କରୁଛି। ସିଏ ଯେ କେତେ ଷ୍ଟୋରି ଭାବିଥିବ, ସିଏ ଯେ କେତେ ଟେନସନ ଥିବ, ସିଏ କେମିତି ଭିଡିଓ କରିମି, କେମିତି ଆଗକୁ ଯିମି, କେମିତି ଲୋକ ଦେଖିବେ ମତେ, ସିଏ ଯେ ଟେନସନ ଥିବ, ଏଟା କେହି ଜାଣିନାହାନ୍ତି ଆଜ୍ଞା। ଏବେ ଭାଇରାଲ ହେଇଗଲା ବୋଲି ସମସ୍ତେ ଭାଇ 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 ଭାଇ, କିନ୍ତୁ ଦୁଃଖ ସମୟରେ କେହି ନଥିଲେ। କିନ୍ତୁ ଏଇ ପବ୍ଲିକ ତାଙ୍କ ପରିଶ୍ରମ ଦେଖି, ତାଙ୍କ ଭଲ କଥା, ତାଙ୍କର ଭ୍ୟାଲୁଏବୁଲ କିଛି ୱାର୍ଡ ଥିଲା ବୋଲି ତାକୁ ସିଏ ଲୋକମାନେ ବହୁତ ଆଗକୁ ଉଠେଇଲେ। ତେଣୁ ମୁଁ ଏତିକି କହୁଛି, ଅନଟ୍ୟାଲେଣ୍ଟେଡ ଗାୟ ଭାଇ ଉଦିତ ଭାଇ ଆଗକୁ ଯାଆନ୍ତୁ, ଏତିକି ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।